ସେ କଞ୍ଚା ବସି। ଆରେ ଠାକୁରାଣୀ କ୍ଷମତା କଣ ବାଟରେ ଘାଟରେ ଚଲେଇ ଦବନି?
ଏ ପାରା ଖାଇ, ପାରା ଖାଇ, ଏ ପାରା ଖାଇ,
କିଏ କିରେ? କିଏ ଡାକିଲା ମତେ ସିଏ? କିଏ ଡାକିଲା କଣ ମତେ ପଛରୁ ଗୋଟିଏ?
ପାରା ଖାଇ,
ହା ବାଡ଼ି ଖିଆ, ହା
ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ।
ବାଡ଼ି ଖିଏ, ମତେ ବାଟରେ ଘାଟରେ ଚଲେଇ ଦବନି କିରେ ଠାକୁରାଣୀ ଖିଏ?
ହ୍ୟାଲୋ I, A I, ହ୍ୟାଲୋ I,
ହଇରେ O ଓ ନାତିଆ କିରେ? ଓ ଆରେ ଭଲ ଅଛୁ?
I, hello I, ମୁଁ ତତେ ଦେଖାଯାଉନି।
ଭଲ। ମୁଁ ତତେ ଦେଖୁଛି ରେ।
ଦେଖୁଛୁ?
ହଁ ରେ।
ଆଚ୍ଛା ଆଚ୍ଛା, ତୋ ଆଖି ଭଲ।
ଓ hello.
ହ୍ୟାଲୋ I, ଆଚ୍ଛା, କେତେ ଦିନ ପରେ ଆଜି ଆମ ରାଜଉଆସ ଭିତରେ କେମିତି କଣ ଭାରି ମନ ଖୁସିରେ?
ଏ ନାତିଆ, ମୁଁ କଣ ଶୁଣିଲି ମୋ ରାମ କୁଆଡେ ରଜା ହଉଛି।
ହଁ, ଶୁଣିଲୁ ରାମଚନ୍ଦ୍ର ରାଜା ହଉଛନ୍ତି?
ହଁ ହଁ, ସେଇ ଯୋଗୁ ପଳେଇ ଆସିଲି ଆଉ।
ଓହୋ ହୋ ହୋ, ରାମଚନ୍ଦ୍ର ରାଜା ହଉଛନ୍ତି, ଦେଖିବାକୁ ଆସିଛୁ?
ହଁ ରେ।
ହଁ ହଁ, ଭଲ କଥା।
ଏ ନାତିଆ,
ହଁ
କେତେ ଲାଇଟ୍ ଲାଗିଥିବ, କେତେ ଚିକିମିକି ଆଲୁଅ ଜାଳୁଥିବ, କେତେ ଭୋଜି ଭାତ ହେଇଥିବ।
ହଁ, ଲାଗିଛି ଜଳୁଛି। ଭୋଜି?
ହଁ।
ହ୍ୟାଲୋ I, ଭୋଜି ଖାଇବୁ?
ଏ ନାତିଆ, ବହୁତ ଦିନ ହେଲା ଭୋଜି ଖାଇନି, ମନଟା ଭାରି ହଉଛି ଟିକେ ଭୋଜି ଖାଇବାକୁ।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ହ୍ୟାଲୋ I, ରାମଚନ୍ଦ୍ର ତ 10 ଦିନ ହେଲା ରାଜା ହେଲେଣି।
ଓଲୋ, କଣ କହିଲୁ?
10 ଦିନ ହେଲା ରାଜା ହେଲେଣି, ତୁ ଆଜି ଯାଇଛୁ, ଆଉ ଭୋଜି ଅଛି ଯେ ଖାଇବୁ?
ରାମଚନ୍ଦ୍ର 10 ଦିନ ହେଲା ରାଜା ହେଲେଣି, ଆଉ ଭୋଜି ନାହିଁ?
ନାଇଁ।
ଠାକୁରାଣୀ କେ ସବୁ ଖାଇଲ, ବାଡ଼ି କେ ତମ ହଇଜା ହବ।
ହ୍ୟାଲୋ I, ହା ପାରା ଖାଇ, ପାରା ଖାଇ ବୁଢୀ।
ଠାକୁରାଣୀ କ୍ଷମତା ତୁ କଣ ପାରା ଖାଇ ଡାକୁଛୁ? ବାଡ଼ି ବଳା ଚିହ୍ନିଛୁ କିଏ ବୋଲି?
ହା ପାରା ଖାଇ, ହା ପାରା ଖାଇ, ହା ପାରା ଖାଇ, ଏ ପାରା ଖାଇ, ହା ପାରା ଖାଇ,
ବାଡ଼ି ଆ ଭାଇ, ଆରେ ପାରା ଖାଇ ପେରା ଖାଇ, ଆ ଠାକୁର, ଆରେ ପେରା ଖାଇ ପେରା ଖାଇ ଡାକୁଛ କିଆରେ?
ହା ପାରା ଖାଇ।
ପେରା ଖାଇ ପେରା ଖାଇ। ରହିଦଳ ମାନକ ମୁଖରେ, ଆରେ ରହିଦଳ ମାନକ ମୁଖରେ ଦେବୀ ମୁନିଆରେ ପାରା ଖାଇ ପେରା। ଡାକିବ ପାରା ଖାଇ, ହିଆରେ ଦେବୀ ଚୋବେଇ, ହିଆରେ ଦେବୀ ଚୋବେଇ। ଆରେ ଜଳାଇବି ଅଯୋଧ୍ୟାକୁ, ଆରେ ଜଳାଇବି ଅଯୋଧ୍ୟାକୁ, ହେ ଠାକୁରାଣୀ ଖିଏ, ଆରେ ଲଗାଇ ନିଆରେ ପାରା ଖାଇ ପାରା। ଠାକୁରାଣୀ ଖିଏ, ସାପ ଖିଏ, ହଇରେ ବାଡି ପଳେ ରହି ଜାଳିଏ। ରହ ବାଡି ଖିଏ, ବାଡି ଖିଏ ରହ, ମୁଁ ତମ ମଜା ଛଡଉଛି। ବାଡି ଖିଏ, ମୋ ନାମ ମଥରା, ମୁଁ ମନ୍ଥି ମନ୍ଥି କିଏ ମଥରା। ରହ ଠାକୁରାଣୀ ଖିଏ, ରହ ରହ ରହ, ମୁଁ ଯାଉଛି। ଏ ନାତିଆ, ନାତିଆ ରେ, ଆରେ ବହୁ ଦିନ ପରେ ଦେଖା ସାକ୍ଷାତ ରେ ନାତିଆ।
ଧନ୍ୟବାଦ, ଧନ୍ୟବାଦ।
ହଁ,
ତୁ ଚିହ୍ନି ପାଇଲେ ମତେ ବହୁତ ଖୁସି ଲାଗିଲା।
ମୁଁ ଚିହ୍ନିନି, ମୋର ପରା ଛଞ୍ଚାଣ ଆଖିରେ ନାତିଆ।
ହଁ, ହଉ ଲାଇ, ଧନ୍ୟବାଦ, ଧନ୍ୟବାଦ।
ଏ ନାତିଆ, ମୁଁ ତ ଯାହା ଭୋଜି ଖାଇଲି ଖାଇଲି, ଭୋଜି ତ ଯାହା ଖାଇଲି ଖାଇଲି।
ଓଲା, କଣ ଖାଇଲୁ? ଭୋଜି ଖାଇଲୁ?
ହଁ,
ତୋ ପେଟ କଣ ଖରାପ ଥିଲା ଲାଗୁଛି?
ନାଇଁ ରେ ବାବା, ମୋ ପେଟ ଭଲ ଥିଲା।
ଭଲ ଥିଲା?
ଏ ନାତିଆ, ମୋ ମା ସୀତାଙ୍କ ପାଖକୁ ଟିକେ ଯାଉଛି, ତାଙ୍କ ପାଖରେ ଟିକେ କାମ ଅଛି, କାମ ସାରିକି ମୁଁ ଫେରିଯିବି।
ଓଲ, ଆଚ୍ଛା, ହଁ ହଁ, ଯିବୁ ଯିବୁ, ବାଟ ବାଟେ ଯିବୁ, ଅବାଟିଆ ହବୁନି।
ହଁ ହଁ ଲୋ, ହଁ ହଁ, ନାଇଁ ନାଇଁ, କୋଉଠି କୁଆଡେ ଯିବିନି, ହଁ ଯାଉଛି।
ଯା ଯାଉ।
ଗଲା ବା, ଏ ଡାକି ଡାକି ମୋର ତଣ୍ଟି ପାଟି ଶୁଖିଗଲାଣି। ଏ ରାଣୀ ମା, ଆଉ କଣ ଉପର ମହଲାରେ ଅଛନ୍ତି? ଯାଏ ମୁଁ ଦେଖେ, କାଳେ ଉପର ମହଲାରେ ଥିବେ। ହଲୋ ମା, ତୁ ଏଇଠି ବଇଛୁ? ଏ ମା, ମୁଁ ନଅର ସାରା ତେଣେ ଖୋଜୁଛି।
କଣ ହୋଇଛି ଆଈ?
ଏ ମା,
ତମେ ଏତେ ପାଟି କରୁଛ କାହିଁକି?
ଆରେ ମା, କିଛି ନାହିଁ ମା, ମୁଁ ଆସିଥିଲି ତୋ ପାଖକୁ, ଟିକେ କାମ ଥିଲା।
ତେବେ କୁହ ଆଈ।
ଏ ଜାନକୀ, ଏ ମା ସୀତେ, ମୋ ରାମ ତତେ କେତେ ଭଲ ପାଏ କହିଲୁ?
ଆଈ, ଆଈ,
ତୁ ସିନା ମତେ ପର ବୋଲି ଭାବୁଛୁ, ମୁଁ ପରା ତୋର ଅତି ନିଜର।
ଆଈ,
ଏ ମା ଜାନକୀ, ଗୋଟିଏ କଥା ତୁମକୁ ପଚାରନ୍ତି, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହିବ, ଯାଇ ପଚାରିବି।
ଆଈ, ଆଈ, ତମେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡ଼ିବ କୁହ?
ଓଲ। ଏ ମା, ତୁ ଆଗ ସତ୍ୟ କରି କହିଲେ ମୁଁ କହିବି ନାହିଁ।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ଯାହା ପଚାରିବ ମୁଁ ସବୁ କହିବି।
ଓଲ। ହଁ,
ଏବେ ପଚାର, ପଚାର ନା ଆଈ।
ମୁଁ କଣ କହୁଥିଲି କି ମା,
ଆଈ,
ସେଇ ରାବଣର କଥା। ଏ ମା, ମୁଁ କଣ ଏମିତି କଥାଟା କହିଲି ତୁମେ ଚମକି ପଇଲ ବା? ଶୁଣ ଶୁଣ ରାମ ନାରିଲ, ଆଲୋ ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରିଲ, ଯେତେବେଳେ ତତେ ନେଲା ଲଙ୍କ ସାଇ, ଦେଖିଛି କି ତାର ରୂପ? ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ 10 ଗୋଟି ମୁଣ୍ଡ 20ଟି ହାତ, ଆରେ କେଡ଼େ ଗରବ ତାହାର। ଶୁଣ ଶୁଣ ରାମ ନାରିଲ। ଏ ମା ଜାନକୀ, ଚିତ୍ର କରିଦେବେ ଦିଅନ୍ତ ଦେଖେଇ, ଦିଅନ୍ତି ତାକୁ ଚପେଇ। ଆରେ ଚିହ୍ନି ନାହିଁ ମତେ କେ ରଖିବ ତାକୁ, ନଙ୍ଗ ନରେନ୍ଦ୍ର ଧ୍ୟାଇ। ଶୁଣ ଶୁଣ ରାମ ନାରୀ।
ନାଇଁ,
ଓ
ତମେ ସେ ରାବଣର କଥା ଜମା କୁହ ନାହିଁ,
ଏ ମା,
କୁହ ନା, ସେ ରାବଣର କଥା କୁହ।
ଟିକେ ଚିତ୍ର କରି ଦେଖେଇ ଦିଅ ମୋ ଧନଟା ପରା, ଟିକେ ଚିତ୍ର କରି ଆଙ୍କିଦେଲ, ମୁଁ ଟିକେ ଦେଖି ଦିଅନ୍ତି। ସେ ବାଡି ପଡାକୁ ଚୋପେଇ ଦେବି, ଗୋଟା ଖାଇଯିବି। ଏ ମା, ନେଲ ନେଲ ଖଡ।
ଯାହା ପଚାରିଲା ଶୁଣ ଆଇ ଗୋ ମୋହରା, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି।
ମୋ ଧନଟା ପରା, ତୁ ଶୀଘ୍ର ଆଙ୍କି ଦେଲୁ। ସେ ବାଡ଼ି ପଡ଼ାକୁ ମୁଁ ଯଦି ଗୋଟା ନ ଚୋବେଇ ଦେବି।
ଏଇ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖାଇ ପାପି ଲଙ୍କା ସାଇ ଦଶ ମୁଣ୍ଡ ତା ଛାଇଲୋ। ବିକଟଳ ରୂପ କୋଡ଼ିଏଟି ହାତ, ବିକଟଳ ରୂପ କୋଡ଼ିଏଟି ହାତ, ରଥରେ ନେଲା ବସାଇଲୋ। I ପାପି ଲଙ୍କା ସାଇ ଦଶ ମୁଣ୍ଡ ତାହାର ଛାଇଲୋ। I ପାପି ଲଙ୍କା ସାଇ।
ହଇଲୋ ମା,
ଏକି ହେଲା ମୁଣ୍ଡ ମୋକି ପାଇଁ ଘୁରେ ବୁଝି ହୁଏ ନାହିଁ। ଅଳସ ଦେହ ଲଗାଇଆ ବାସ, ଅଳସ ଦେହ ଲଗାଇଆ ବାସ, ଆଖି ଯାଏ ବୁଝି ହୋଇଲୋ, ଶୋଇଲେ ଏହିଠାରେ। ତୁହି ଜାଗେ ବାସି ଥିବୁ ମୋରେ ଲୋ, ଶୋଇଲେ ଏହିଠାରେ।
ଶୋଇପଡ଼ିଲ ମା, ଶୋଇପଡ଼େ। ମୋ ମାକୁ ଯେତେ ନିଦ ଲୋ। ମୁଁ ଦେଖି ଆସେ ମୋ ମା ନିଦରେ ଅଛି କି ଶୋଇପଡ଼ିଛି, ମୁଁ ଟିକେ ଦେଖି ଆସେ। ଆଜି ତ ମଜା ମୁଁ ଚଖଉଛି। ଏ ରାମ ସୀତା ଉଦ୍ୟାନ ମଧ୍ୟରେ ଟିକେ ଭ୍ରମଣ କରୁଥିଲେ, ମୁଁ ନ ଜାଣିକି ତା ଭିତରକୁ ପଶି ଯାଇଥିଲି। ଏ ପୋଡ଼ମୁହିଁ ପରା ମତେ ନକଲା ଅବସ୍ଥା କରିଛି। ରହ ପୋଡ଼ମୁହିଁ, ଆଜି ତ ମଜା ମୁଁ ଚଖଉଛି। ମୋ ରାମ କୁଆଡ଼େ ଗଲା? ଆରେ ରାମ ରେ, ଏ ଦାଶରଥି, ଏ ରାମ, ରାମ ରେ, ଗଲା ରେ ଧନ,
I
ତୋ ସଂସାର ସରିଗଲା ରେ।
I I
ଏ ରାମ, ଆରେ ଦେଖ ତୋ ଭାରିଜାକୁ, ଦେଖ ଦେଖ।
I
ଆରେ ତୋ ଭାରିଜା ଗୁଣକୁ ଯାଇ ଥରେ ନେତ୍ରରେ ଦେଖ, ତାପରେ ମତେ କହିବୁ ରେ। ଏ ଦାଶରଥିରେ, ଏ ଦାଶରଥିରେ, ଆରେ କହୁଥିଲୁ ତ ଭାରିଜା ସତୀରେ ଦାଶରଥିରେ। ଏ ରାମ, ଆରେ କରୁଥିଲୁ କେତେ ଟାଣ, ଦେଖ ତୋ ଭାରିଜା ଗୁଣ, ଦେଖ ତୋ ଭାରିଜା ଗୁଣ। କେଡ଼େ ଗୌରବ ଦେଲା ସାରିରେ ଏ ଦାଶରଥିରେ। ଏ ରାମ, ଆଇଲୁ ଆଇଲୁ ମୋ ଧନ ଆଇଲୁ, ହେ ମୋ ଧନ ଆଇଲୁ, ମୋ ଧନ ଆଇଲୁ। ଏ ରାମ, ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି। ଆରେ ଶୋଇ ଅଛି ରାବଣକୁ ଧରିରେ ଧନ ଦେଖ। ଏପରି ନାରୀର ମୁଖ ନ ଦେଖିବେ ଜ୍ଞାନୀ ଲୋକ, ନ ଦେଖିବେ ଜ୍ଞାନୀ ଲୋକ। ଆରେ ପରିତ୍ୟାଗ କର ୟାକୁ ତୁହିରେ ଧନ ଦେଖ ରେ। ଏ ରାମ, ଆରେ ଦେଖ ଦେଖ, ଆରେ ତୋ ଭାରିଜା ଗୁଣକୁ ଦେଖ।
I, ଏପରି କଟୁବାକ୍ୟ କହି କାଟ ନାହିଁ ଅନ୍ତର ମୋହର। ତୁମର ଏ କଟୁବାକ୍ୟ ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ମରି। ହଇ, ହୃଦୟ ମୋ ଯାଉଅଛି ମରି।
ଆରେ ହୃଦୟ ତୋର ମରି ଯାଉଛି।
ମୁଁ ହେଉଛି I,
ଏ ରାମ, ଆରେ ବେଶ୍ୟାଟାକୁ ଘରେ କେମିତି ରଖିଛୁ?
I, ମୁଁ ହେଉଛି ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରାଜା ରାମଚନ୍ଦ୍ର। ହେଲେ I, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଅଛି ମୁହିଁ, କାଲି ପ୍ରାପ୍ତ ଜାନକୀକୁ କରିବି ଭର୍ତ୍ସନ। ହଁ, କାଲି ପ୍ରାପ୍ତ ଜାନକୀକୁ କରିବି ଭର୍ତ୍ସନ। ଜାନକୀର କୋଳେ ଦେଖି ରାବଣର ରୂପ ଭାବିଲେ ଏଠାରେ ଅଛି ସେଇ ପାପ। ଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ମୁହିଁ।
ଶୋଇଛି ମୋ ମା, ଅଖା ଦଉଥିବୁ, ଏ ମନ୍ଥରା ଗୁଣକୁ ଗାଉଥିବୁ ଲୋ ମା। ଆରେ ଠାକୁରାଣୀ କିଏ ଦେଖିଲ କେମିତି ଅଯୋଧ୍ୟାପୁରରେ ନିଆଁ ଲଗେଇଦେଲି। ଏ ରାମବାସକୁ ଯଦି ମୁଁ ଖଣ୍ଡ ଖଣ୍ଡ ନ କରିଦେଇଛି, ମୋ ନା ତାହେଲେ ମନ୍ଥରା ନୁହଁ। ଠାକୁରାଣୀ କିଏ ସାପ କିଏ ବେଙ୍ଗ କିଏ।